ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ପ୍ରବଳ ଗ୍ରୀଷ୍ମ ପ୍ରବାହ। 22 ତାରିଖ ଯାଏଁ ତାତିରୁ ତ୍ରାହି ନାହିଁ। ସକାଳୁ ସକାଳୁ ହିଁ ପ୍ରବଳ ଖରା, ସଞ୍ଜ ନଇଲା ଯାଏଁ ଲୁ ବହୁଛି। ଝାରସୁଗୁଡ଼ାରେ ବି ଖରାରେ ଛଟପଟ ହେଉଛନ୍ତି ଲୋକ। ଜିଲ୍ଲାରେ ପୁଣି ପାରଦ ଉପରମୁହାଁ ରହୁଛି ଆଉ ଲୋକ କଲବଲ ହେଉଛନ୍ତି। ଦିନବେଳା ଯେମିତି ସେମିତି ଚଳିଯାଉଛି, ହେଲେ ଦ୍ୱିପହର ହେଲେ ତାତି ଡରାଉଛି, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦିନ 10ଟା ପରେ ସହର ଖାଁ ଖାଁ ଲାଗୁଛି। ଆଉ ସେପଟେ ବିଭିନ୍ନ ସ୍ଥାନରେ ଶ୍ରମିକମାନେ ଦିନ ଦ୍ୱିପହରରେ ଖରାରେ କାମ କରିବାକୁ ବାଧ୍ୟ ହେଉଥିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି। ତେବେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, କ'ଣ ରହିଛି ଝାରସୁଗୁଡ଼ାର ସ୍ଥିତି, ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ।
ପଡୁଛି ଗରମ। ଦିନ 10ଟା ପରେ ଝାରସୁଗୁଡ଼ା ବାହାରେ ଦେଖିବାକୁ ମିଳୁଛି ଗୋଟେ ଅଘୋଷିତ କର୍ଫ୍ୟୁ ଭଳିଆ। ଲୋକେ ଘରୁ ବାହାରୁନାହାନ୍ତି, ଯାହାର କାମଧାମ ନାହିଁ ସେମାନେ ଘରେ ବିଶ୍ରାମ କରୁଛନ୍ତି। କିନ୍ତୁ ଯେଉଁ ସବୁ ବ୍ୟକ୍ତିମାନେ ତାଙ୍କୁ ଆବଶ୍ୟକ ପଡ଼ୁଛି ବାହାରିବା ପାଇଁ, ନିଶ୍ଚିତ ଭାବରେ ସେମାନଙ୍କର ଅବସ୍ଥା ଦୟନୀୟ ଏବଂ ଶୋଚନୀୟ। ଜଣେ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଏତେ ପ୍ରବଳ ଗରମରେ ବାହାରକୁ ବାହାରି ପଡ଼ିବେ, କେମିତି କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି। ଆଉ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ 30ଟା ଜିଲ୍ଲା ଭିତରେ ସବୁଠାରୁ ଆଗରେ ଅଛି ତାତିରେ। ଆଉ ଏହାର କାରଣ ହେଉଛି ବିଶେଷ କରି ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ହବ୍ ଆଉ ପଲ୍ୟୁସନ୍, ତାପରେ ଗଛ କଟା ହେଉଛି, ଅଘୋଷିତ ବିଜୁଳି କାଟ ହେଉଛି, ସେଇ ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି। ଆଉ ସବୁଠାରୁ ଦୁଃଖର କଥା ଯେ ରାସ୍ତା ଉପରେ ଏବେ ବି ଲୋକମାନେ 11ଟା ପରେ କାମ କରୁଛନ୍ତି। ଆଉ ପାଣିର ପୁରା ବ୍ୟବସ୍ଥା ମୁଁ ଦେଖୁନାହିଁ ସେମିତି। ଆଉ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିବୁ ଯେ ଯେଉଁମାନେ କର୍ମଚାରୀ ଅଛନ୍ତି, ରାସ୍ତାରେ କାମ କରୁଛନ୍ତି, ଡେଲି ଲେବର ଅଛନ୍ତି, ସେମାନଙ୍କୁ 11ଟା ପରେ ତାଙ୍କର କାମ ବନ୍ଦ କରାଯାଉ। ଏଇ ଦିଗରେ ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ କରିବ ବୋଲି ଆଶା ଓ ବିଶ୍ୱାସ।
ଦେଖୁନ୍, ଲୋକମାନେ ଏବେ ଆଉ ଯେଉଁ ବ୍ୟସ୍ତବହୁଳ ଜୀବନ ତାଙ୍କର ରହିଛେ, ସେମାନେ ବାଧ୍ୟ ହେଉଛନ୍ ବାହାରକୁ ବାହାରିବା ପାଇଁ। ହେଲେ ଏ ଯେଉଁ ଖରା ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଆମେ ଦେଖୁଛୁ, ସକାଳୁ 10ଟା ହେଲା ମାନେ ଆଉ ଲୋକମାନେ ତ୍ରାହି ତ୍ରାହି କଲେଣି ଏ ଗରମ ପାଇଁ। ତ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ବିଗତ ଦିନରେ ମଧ୍ୟ ରେକର୍ଡ଼ କରିଛି, ଏ ବର୍ଷ ମଧ୍ୟ ରେକର୍ଡ଼ କରିବ, ଯାହା ଏବେଠୁ ଅନୁମାନ କରୁଛୁ ଆମେ। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ୟା ଉପରେ ଧ୍ୟାନ ଦେବା କଥା, ସତର୍କ ରହିବା କଥା ଏବଂ ତା ପାଇଁ ପ୍ରିକସନ୍ ଯେଉଁ ସତର୍କ ପୂର୍ବ ପ୍ରସ୍ତୁତି ରହିବା କଥା କି ଏଇ ଆଗାମୀ ଦିନରେ ଯେଉଁଭଳି ଭାବରେ ସୂଚନା ମିଳୁଛି ଆମକୁ, ଯେଉଁ ଖରା ହେଉଛି ଏଠି, ଯେଉଁ ଗୁଲଗୁଲି ହେଲାଣି ଏବେ ଝାରସୁଗୁଡ଼ାରେ, ତ ନିଶ୍ଚିତ ଭାବରେ ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହେବାର ସମ୍ଭାବନା ଅଛି ଏବଂ ଲୋକମାନେ ତ୍ରାହି ତ୍ରାହି କରିବେ।
ତ୍ରାହି ତ୍ରାହି କରୁଛନ୍ତି ଲୋକମାନେ। ଏବଂ ଯେଉଁଟା କହୁଥିଲେ ଯେ ଯେତେବେଳେ ଦିନ 10ଟା ପରେ ଗୋଟେ ପ୍ରକାର ଅଘୋଷିତ କର୍ଫ୍ୟୁ ଭଳିଆ ଅନୁମାନ କରାଯାଉଛି, କାରଣ ଏତେ ପ୍ରବଳ ଗରମ। ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ। ଆପଣ ଏଇଠି ଦେଖିପାରୁଥିବେ, ଏଇଠି ସବୁଠାରୁ ବେଶୀ ଭିଡ଼ ହେଉଥିବ ବୋଧେ ଏଇ ଫଳ ଦୋକାନରେ, କାରଣ ଏଇଠି ତରଭୁଜ ଏବଂ କାକୁଡ଼ିର ମଜା ନେଉଛନ୍ତି। ମଜା ତ ନୁହଁ, ଏହି ଗରମରେ ଏଇଟା ଖାଇବା ପାଇଁ ତାଙ୍କ ପାଇଁ ଗୋଟେ ପ୍ରକାର ବାଧ୍ୟ ହେଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଆଲୋଚନା କରିବା।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଏକ ଶିଳ୍ପ ସମୃଦ୍ଧି ଜିଲ୍ଲା। ଏଠି ବହୁତ ମାତ୍ରାରେ ଗରମ ହେଉଛି। ଆଜି ପାଖାପାଖି 41 ଡିଗ୍ରୀ ଖରା ରହିଛି ଏବଂ ସକାଳ 10ଟାରୁ ଆଉ ବାହାରକୁ ବାହାରି ନାଇଁ ହେବା। ଶ୍ରମିକମାନେ ମଧ୍ୟ ଦିନ 11ଟା ପରେ 2 ବଜେ ପର୍ଯ୍ୟନ୍ତ କାମ କରୁଛନ୍ତି। ବହୁତ ଦୁଃଖର କଥା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ଗୁରୁତ୍ୱ ଦେବା କଥା। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ସ୍ଥାନରେ ପର୍ଯ୍ୟନ୍ତ ଜଳଛତ୍ର ମଧ୍ୟ ଖୋଲା ହେଇନି ଏବଂ ଅନେକ ଗୁଡ଼ିଏ ନଳକୂପ ମଧ୍ୟ ମରାମତି କରାନି ବୋଲି ଅନେକ ଲୋକ ଅଭିଯୋଗ କରିଛନ୍ତି ଜିଲ୍ଲା ପ୍ରଶାସନକୁ ମଧ୍ୟ, ଏବଂ କିଛି ସମାଧାନ ହେଇପାରିନି। ଆମେ ବହୁତ ଖରାରେ ଆସୁଛୁ ଅଫିସ କାମ କରବାର୍ ଲାଗି, ବହୁତ ଖରା ହେଉଛି ଏବଂ ଏତେ ଘରୁ ବାହାରି ନେବା। ଯେମିତି ଘରେ ଅଛନ୍ତି, ଭଲରେ ଅଛନ୍, ଆମେ ବାହାରେ କାମ କରୁଛୁ, ବହୁତ ଇଏ ଲାଗୁଛି, ଖରା ହେଉଛି।
ନିଶ୍ଚିତ ଭାବରେ ଯେଉଁଟା କହୁଥିଲେ, ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ବହୁତ କଷ୍ଟ ହେଉଛି। ତେବେ ଯେଉଁଟା ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ସ୍କୁଲ ବନ୍ଦ ହେବା ପ୍ରସଙ୍ଗରେ ଯଦି କୌଣସି ଅଭିଯୋଗ ଆସେ, କୌଣସି ଦାବିପତ୍ର ଆସେ, ତେବେ ନିଶ୍ଚିତ ଭାବରେ ଏ ଦିଗରେ ବିଚାରକୁ ନିଆଯିବ। ଅନ୍ୟପକ୍ଷରେ ଯଦି କୌଣସି ଶ୍ରମିକଙ୍କୁ ତାଙ୍କ ଠିକାଦାର ଏପରି 11ଟାରୁ 3ଟା ମଧ୍ୟରେ କାମ କରିବା ପାଇଁ ବାଧ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ କହିଛନ୍ତି। ତେବେ ଆମେ ମଧ୍ୟ କନକ ନ୍ୟୁଜ୍ର ତମାମ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଏତେ ପ୍ରବଳ ଗରମରେ ସେମାନେ ନିଜର ସୁରକ୍ଷା କରନ୍ତୁ। ଯଦି ଆବଶ୍ୟକ ନ ପଡ଼ୁଛି, ସେମାନେ ଘରୁ ବାହାରକୁ ନ ଆସନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ସବୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ତାକୁ ପାଳନ କରନ୍ତୁ, ନିଜେ ନିଜର ସୁରକ୍ଷା କରନ୍ତୁ। ଝାରସୁଗୁଡ଼ା ଉପଜିଲ୍ଲାପାଳ ଅଫିସ ସମ୍ମୁଖରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।